ନମସ୍କାର ଦର୍ଶକ ବନ୍ଧୁ, ତ ଓଡ଼ିଆ ଫାର୍ମିଂ ଦୁନିଆ ଟିମ୍ ଆଜି କୋକୋଟର ଟିମ୍ ସହ ଆସିକି ପହଞ୍ଚି ଯାଇଛି ଆନ୍ଧ୍ରପ୍ରଦେଶରେ। ତେବେ ସତ୍ୟ ସାର୍ ଅଛନ୍ତି କୋକୋଟର। ଆପଣମାନେ ଆଗରୁ ଦେଖିଥିବେ ସତ୍ୟ ସାର୍ଙ୍କ ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ନଡ଼ିଆ ଗଛକୁ ନେଇକି। ତେବେ ସବୁବେଳେ ଆମେ ଆପଣଙ୍କୁ ଆଇଦର ଫାର୍ମରେ କହୁ କିମ୍ବା ଆପଣମାନେ ଦେଖିଥିବେ ଫଟୋରେ, କିନ୍ତୁ ଆଜି ରିଅଲରେ ଏଠି ଆଜି ପହଞ୍ଚି ଯାଇଛୁ। ସତ୍ୟ ସାର୍ଙ୍କୁ ଚ୍ୟାନେଲ ବହୁତ ବହୁତ ସ୍ୱାଗତ। ତେବେ ସାର୍, ଆପଣ ପ୍ରଥମେ କୁହନ୍ତୁ, ଆମେ ଏଇ ଯେଉଁ ଲୋକେସନରେ ଅଛୁ, ଏଠି ଆମର ଯେଉଁ ଓଡ଼ିଆ ଦର୍ଶକମାନେ ଅଛନ୍ତି, କ'ଣ ଦେଖିବେ?
ଦେଖନ୍ତୁ, ସବୁବେଳେ ତ ଆମେ କଥାରେ କହୁ, ଫଟୋରେ ଦେଖୁ, କିନ୍ତୁ ରିଅଲ୍ ଫାର୍ମଟା, ଗୋଟେ କମର୍ସିଆଲ ଫାର୍ମ କେମିତି ଡେଭଲପ୍ ହୁଏ, ସେ ଆଇଡ଼ିଆ ଯେପର୍ଯ୍ୟନ୍ତ ନ ହେଉଛି, ଆମେ ମୋଷ୍ଟଲି ବହୁତ ରାଣ୍ଡମଲି ଗଛ ଲଗାଉ। ଆଉ ଯେତେବେଳେ ଆମେ ହାଇ ୟିଲ୍ଡିଂ ଗଛ ଲଗାଉଛେ, ହାଇବ୍ରିଡ୍ ଗଛ ଲଗାଉଛେ, ତାର ମେଣ୍ଟେନାନ୍ସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ବେଟର୍ ମେଣ୍ଟେନାନ୍ସ କରିବେ, ସେତେ ବେଟର୍ ଇଲ୍ଡ ଆସିବ। ଆଉ ଯେତେ ବେଟର୍ ଇଲ୍ଡ ଆସିବ, ସେତେବେଳେ ସେ ଫାଇନାନ୍ସିଆଲ ଫିଜିବଲ୍ ହେବ। ତେଣୁ ଆମେ ଚାହୁଁଛୁ ଗୋଟେ ସଷ୍ଟେନେବୁଲ୍ ଆଉ ପ୍ରଫିଟେବୁଲ୍ କମର୍ସିଆଲ ଫାର୍ମ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ବେସିକ୍ ଜିନିଷ ଗୁଡ଼ା ଫଲୋ କରିବାକୁ ପଡ଼ିବ, ଗଛର ସ୍ପେସିଂ, ଗଛର ମେଣ୍ଟେନାନ୍ସ, ଏଇସବୁ ଜିନିଷ ଗୁଡ଼ା କରେ। ସେଇଥି ଯୋଗୁଁ ଆପଣଙ୍କୁ ଆଜି ଆମେ ଗୋଟେ କମର୍ସିଆଲ ଫାର୍ମକୁ ନେଇକି ଆସିଛୁ, ଯେଉଁଟାକି ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଅଛି। ଆଉ ବହୁତ ଦର୍ଶକ ବନ୍ଧୁମାନେ ପଚାରନ୍ତି, ଆଜ୍ଞା, ଏଇଟା ଓଡ଼ିଶାରେ ହେବ କି ନାହିଁ? ଦେଖନ୍ତୁ, ଆନ୍ଧ୍ରା କ୍ଲାଇମେଟ୍ ଆଉ ସଏଲ୍ ଆଉ ଓଡ଼ିଶା କ୍ଲାଇମେଟ୍ ସଏଲ୍ ଭିତରେ ବିଶେଷ ତଫାତ ନାହିଁ। ଯଦି ଏଇଟା ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁ ହେଇପାରିବନି? ତେଣୁ ଆପଣ ଏଇଠି ପଛପଟେ ଫ୍ରୁଟିଂ ଫାର୍ମ ଦେଖୁଛନ୍ତି ହାଇବ୍ରିଡ୍ ଗଛର। ବର୍ତ୍ତମାନ ଏଇଟା
ଟିକେ ଜୁମ୍ କରି ଦେଖାନ୍ତୁ ଦର୍ଶକମାନଙ୍କୁ।
ତେଣୁ ଏଇଟା ଆପଣ ଆସିକି ଦେଖିପାରିବେ। ଏଣୁ ଏଥିରୁ ଆମେ ଶିଖିପାରିବା ଯେ କମର୍ସିଆଲ ଫାର୍ମ କେମିତି ଡେଭଲପ୍ କରିବା।
ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ନଡ଼ିଆ ହେଇଛି। ଯଦି କହିବା ସାର୍, ଏଇ ଯେଉଁ ଗଛର ହାଇଟ୍ ଅଛି, କେତେ ହାଇଟ୍ ହେବ?
ଶୁଣନ୍ତୁ, ଏଇ ଗଛଟା ତ ପ୍ରାୟତଃ 6 ଫୁଟ ଉପରକୁ ହେଇଗଲାଣି। ଏ ଫାର୍ମ ପାଖାପାଖି 5 ବର୍ଷ ଉପରେ ହେଇଗଲାଣି। କିନ୍ତୁ ଇଏ ଯେତେବେଳେ ଫ୍ଲାୱାରିଂ ଫାଷ୍ଟ ଫ୍ରୁଟିଂ ପକାଇଥିଲା, ପ୍ରାୟତଃ 2-3 ଫୁଟ। ଏପଟେ ଆପଣ ଦେଖିପାରୁଥିବେ, ପ୍ରାୟ 4 ଫୁଟରେ ଚଉଁର ବି ଏପର୍ଯ୍ୟନ୍ତ ଝୁଲିକି ରହୁଛି।
ତେବେ ଯଦି କହିବା ସାର୍, ଏଇ ଯେଉଁ ଗଛଟି ଅଛି, କେଉଁ କିସମର, ଆମ କେଉଁ ଭେରାଇଟି ହେବ?
ଏଟାକୁ DT hybrid କୁହାଯାଏ। DT ହାଇବ୍ରିଡ୍ର ବିଭିନ୍ନ ପ୍ରକାର ଅଛି। ଏଟାକୁ DT ସମ୍ପୂର୍ଣ୍ଣ ହାଇବ୍ରିଡ୍ କୁହାହେଉଛି। ଆଉ ଏଥିରେ ହାଇ ୟିଲ୍ଡିଂ, ଯେଉଁଟାକି ବର୍ଷକୁ ପ୍ରାୟ 200ରୁ 250ଟା ଫଳ ଧରେ। ଆଉ ଏର୍ଲି ଫ୍ଲାୱାରିଂ ରହୁଛି, 3 ବର୍ଷ ଭିତରେ ଫୁଲ ଆସେ। ଆଉ ଏଇଟା କମର୍ସିଆଲି ପ୍ରଫିଟେବୁଲ୍ ଗୋଟେ ହାଇବ୍ରିଡ୍।
ତେବେ ଏଇଠି ମୁଁ ଆପଣଙ୍କୁ କୋକୋଟର ଟିମ୍ର ନମ୍ବର ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ତାଙ୍କ ସାଙ୍ଗେ ହ୍ୱାଟ୍ସଆପ୍ କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକି ଏପରି ଗଛ ନେଇପାରିବେ। ଏତଦ୍ ବ୍ୟତୀତ ଆପଣ ଯଦି ଚାହୁଁଛନ୍ତି ଆଗକୁ କେମିତି ଭିଡ଼ିଓ ଦେଖିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଟିମ୍ ସାଙ୍ଗେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ନମ୍ବର ମଧ୍ୟ ଆସୁଥିବ, ଆପଣ କଲ୍ କରିପାରିବେ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ ସାର୍, ଯଦି ଆମର ଏଇ ଯେଉଁ ଅବିକା ବର୍ତ୍ତମାନ ଆମ ଫାର୍ମରେ ଅଛୁ, ଟିକେ ଦର୍ଶକମାନଙ୍କୁ ଟିକେ ଫାର୍ମ ବିଷୟରେ କୁହନ୍ତୁ, କେତେ ବଡ଼ ଏରିଆ, ସଏଲ୍ କଣ୍ଡିସନ୍ କେମିତି କ'ଣ ଅଛି?
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସମସ୍ତେ ପଚାରନ୍ତି ଯେ କେଉଁ ସଏଲ୍ କଣ୍ଡିସନ୍ ଆମେ ନଡ଼ିଆ ଗଛ ଲଗେଇ ପାରିବା। ଦେଖନ୍ତୁ, ନଡ଼ିଆ ଗୋଟେ ଏଇଭଳିଆ ଚାଷ, ଯେଉଁଟାକି ଆପଣ ସବୁ ପ୍ରକାର ସଏଲ୍ କଣ୍ଡିସନରେ ଲଗେଇ ପାରିବେ। କଣ୍ଡିସନ୍ ଯଦି ଆପଣଙ୍କର ଏଇଟା ରେଡ୍ ସଏଲ୍ ଆଉ ସ୍ୟାଣ୍ଡି ସଏଲ୍ରେ ବେଷ୍ଟ ପରଫର୍ମାନ୍ସ ଦିଏ। ଏଇଟା ଦେଖନ୍ତୁ, ରେଡ୍ ସଏଲ୍ ଅଛି ଆଉ ଏଥିରେ ସ୍ୟାଣ୍ଡି ବି ରହୁଛି। ତେଣୁ ଏଇଥିରେ ଏଇଟା ବେଷ୍ଟ ପରଫର୍ମ କରିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ସେଇଭଳିଆ ସଏଲ୍ ନାହିଁ, କ୍ଲେ ସଏଲ୍ ରହୁଛି କିମ୍ବା ବ୍ଲାକ୍ ସଏଲ୍ ରହୁଛି, ତାହେଲେ ତାର ପିଟ୍ ପ୍ରିପାରେସନ୍ ଟାଇମ୍ରେ ଆମେ ତାକୁ ଅପ୍ଟିମମ୍ ସଏଲ୍ କଣ୍ଡିସନ୍ ଦେଇପାରିବା, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି କମର୍ସିଆଲ ଫାର୍ମ ପାଇଁ ସ୍ପେସିଂ 25 ଫିଟ୍ସ ମଷ୍ଟ। ଆପଣ ଦେଖନ୍ତୁ, ହାଇବ୍ରିଡ଼ରେ ଯେଉଁ ପତ୍ରଟି ହୁଏ, କମ୍ପାରେଟିଭଲି ଦେଶୀ ଗଛଠୁ ଦେଢ଼ ଲେନ୍ଥ ହୁଏ। ଆପଣ ଏଠି ଦେଖିପାରୁଥିବେ, ଆପଣ ଦେଖିପାରିବେ ଯେ 25 ଫୁଟ ଡିଷ୍ଟାନ୍ସ ରଖିଲା ପତ୍ରରେ ବି ପତ୍ରକୁ ପତ୍ର ବାଜୁଛି। ତେଣୁ ଆପଣ ସେଇ ମିନିମମ୍ 25 ଫୁଟ ରଖିବେ। 25 ଫୁଟରୁ କମ୍ ରଖିଲା ମାନେ ଗଛକୁ ବହୁତ ହାଇ ଡେନ୍ସିଟି ହେଇଯିବ, ଗଛର ଇଲ୍ଡିଂ ଉପରେ ବି ଇଫେକ୍ଟ ପଡ଼ିବ। ଆଉ ତୃତୀୟ ଜିନିଷ ହେଉଛି ଗଛର ମେଣ୍ଟେନାନ୍ସ ବିଷୟରେ ଆମେ କଥାବାର୍ତ୍ତା କରିବା।
ତେବେ ଏଠି ଆମେ ଆଉଥରେ ମୁଁ କହିଦେଉଛି, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଆସି ପହଞ୍ଚିଯାଇଛୁ। ବହୁତ ଲୋକଙ୍କ କମେଣ୍ଟ ଆସୁଛି ଯେ ଆପଣମାନେ ଯେଉଁ ନଡ଼ିଆ ଗଛ ଦେଖାଉଛନ୍ତି, ଚାରା ଦେଖାଉଛନ୍ତି, ତାର ଯେଉଁ କହିବା ପ୍ରୁଫ୍ କ'ଣ ରହୁଛି, କେଉଁଠି ହେଇଛି ଗଛ? ତେବେ ଆଜି ସେଇ ହିସାବରେ ଆମେ କୋକୋଟର ଟିମ୍ ସାଙ୍ଗେ ଆସିକି ପହଞ୍ଚିଛୁ। ସତ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କୋକୋଟର ଟିମ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ବାଟ ଡାକିଛନ୍ତି। ଆଉ ଏଠି ଆପଣମାନେ ଦେଖୁଥିବେ, ବହୁତ ନଡ଼ିଆ ଗଛ ଅଛି। ଆଉ ହାଇଟ୍ ମଧ୍ୟ ଯଦି କହିବା ସାର୍, କେତେ କ'ଣ ରହୁଛି ସବୁ? ଯଦି କହିବା ଆଭରେଜ୍ ହାଇଟ୍ କେତେ କ'ଣ ରହୁଛି ଗଛ ସବୁ?
ଏଇଟା ଦେଖନ୍ତୁ, ଗୋଟେ DT hybrid ପ୍ରାୟତଃ 2-3 ଫୁଟରୁ ଫ୍ଲାୱାରିଂ ଆରମ୍ଭ କରେ। ଆଉ ଏଇଟା ମ୍ୟାକ୍ସିମମ୍ 30ରୁ 35 ଫୁଟ ପର୍ଯ୍ୟନ୍ତ ବଢ଼ିବ, ଯେଉଁଟାକି ଆପଣଙ୍କୁ ଆରାଉଣ୍ଡ 30 ଇୟର୍ସ ଖଣ୍ଡେ ଲାଗିଯିବ।
ଦେଖିବା, ଇୟର ହିସାବରେ ଗୋଟେ ଫିଟ୍ ଯଦି କହିବା?
ଇୟର ହିସାବରେ ଆଭରେଜ୍ ଗୋଟେ ଫୁଟ ଖଣ୍ଡେ ବଢ଼ିବ। ଆମ ପାଇଁ ଯେହେତୁ ଆମର ସାଇକ୍ଲୋନ୍ ପ୍ରୋନ୍ ରିଜନ୍ ରହୁଛି, ମୋଷ୍ଟଲି ରେକମେଣ୍ଡ କରୁଛୁ ଏଇଭଳିଆ ଡ୍ୱାର୍ଫ କିମ୍ବା ହାଇବ୍ରିଡ୍ ଗଛ ଲଗାଇବା ପାଇଁ। ତେଣୁ ଆମେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ DT hybrid ଲଗାଇବା ପାଇଁ। ଆପଣ ଯଦି ଫଳ ସାଇଜ୍ ବି ଦେଖୁଥିବେ, ଆପଣ ଏଠି ଦେଖନ୍ତୁ, ଏଇ ହାଇବ୍ରିଡ୍ର ଫାଦର ପାମ୍ ହେଉଛି ଆମର ୱେଷ୍ଟ କୋଷ୍ଟ ଟଲ୍, ଯେଉଁଟାକି ଆପଣଙ୍କର ଇଷ୍ଟ କୋଷ୍ଟ ଟଲ୍, ଆମ ଓଡ଼ିଶା ଦେଶୀ ଯେଉଁଟା ରହୁଛି, ସେଇଟା ଆମର ନଡ଼ିଆଟା ଟିକେ ଲମ୍ବାଳିଆ ହେଇଥିବ, ଅଧିକା କତା ରହିବ, ଗୋଲାଟା ଟିକେ ମିଡ଼ିୟମ୍ ସାଇଜ୍ ରହିବ। କିନ୍ତୁ ୱେଷ୍ଟ କୋଷ୍ଟ ଟଲ୍କୁ ଯଦି ଯିବେ, ତାହେଲେ ନଡ଼ିଆଟା ଆପଣ ଦେଖିବେ ଟିକେ ଗୋଲିଆ ହେଇକି ରହିବ ଆଉ ସେଇଟା ଆପଣଙ୍କର କତା କମ୍ ରହିବ, ଗୋଲାଟା ବହୁତ ବଡ଼ ରହିବ। ତେଣୁ ଏଇ ଗଛର ଫାଦର ପାମ୍ ୱେଷ୍ଟ କୋଷ୍ଟ ଟଲ୍ ରହୁଛି। ତେଣୁ ୟାର ନଟ୍ସ କ୍ୱାଲିଟି ବି ଏକ୍ଜାକ୍ଟ ୱେଷ୍ଟ କୋଷ୍ଟ ଟଲ୍ର not quality ଆସୁଛି।
ତେବେ ଏଇଠି ଆପଣମାନଙ୍କୁ ସତ୍ୟ ସାର୍ ମଧ୍ୟ କହୁଛନ୍ତି। ପଛରେ ମଧ୍ୟ ଆଉ ଗୋଟେ ଆପଣଙ୍କୁ ମୁଁ କହିଦେଉଛି, ଏଠି ଏପଟେ ଆଉ ଗୋଟେ ଅଛି। ଆସନ୍ତୁ, ଏଠି ପ୍ଲାଣ୍ଟ ପାଖକୁ ଯିବା। ଏଇ ପ୍ଲାଣ୍ଟରେ ଆପଣମାନେ ଦେଖିପାରୁଥିବେ, ସେଠି ଯେଉଁ କହିବା କଲର୍ ଯଦି ଦେଖିବା, ଆମର ଟିକେ ଅରେଞ୍ଜ ଟାଇପ୍ର ଥିଲା। ସେଠି ଟିକେ ଦେଖିବା, ଗୋଟେ ଅରେଞ୍ଜ ଟାଇପ୍ର ଥିଲା, ଏଇଟା ଟିକେ ଆପଣଙ୍କୁ ଗ୍ରୀନ୍ ଟାଇପ୍ର ଆସୁଛି। ତେବେ ସାର୍, କ'ଣ କହିବେ, ଏଇ ଗଛ ମାନେ ସମାନ ନା ନାହିଁ?
ନାଇଁ, ଗଛ ସମାନ। ଗୋଟେ ଥାଏ ହେଟ୍ରୋଲୋଗସ୍ କ୍ୟାରେକ୍ଟର। ଆମର କ'ଣ ହୁଏ ନା, ଆଗରୁ ଯେଉଁ ଫାଦର ପାମ୍ ସିଲେକ୍ଟ କରାହେଉଛି ୱେଷ୍ଟ କୋଷ୍ଟ ଟଲ୍, ତାଙ୍କର ଯେତେବେଳେ କ୍ରସ୍ ପଲିନେସନ୍ ହେଇକି ଧୀରେ ଧୀରେ ସେଇଟା କିଛି କିଛି ନଡ଼ିଆଟା ବ୍ରାଉନ୍ କଲର୍ ଆସୁଛି, କିନ୍ତୁ ତାଙ୍କର ଟେଷ୍ଟ ଆଉ କ୍ୱାଲିଟି ସେମ୍ ରହେ, କଲର୍ ଟିକେ ଫ୍ଲକ୍ଚୁଏଟ୍ କରେ। ଆପଣ ଏଇଠି ଗ୍ରୀନ୍ କଲର୍ ଦେଖୁଛନ୍ତି, କିଛି ବ୍ରାଉନ୍ କଲର୍ ଦେଖୁଛନ୍ତି, କିନ୍ତୁ ନଡ଼ିଆ କ୍ୱାଲିଟି କେବଳ ରଙ୍ଗରେ ଚେଞ୍ଜ, କିନ୍ତୁ ଦୁଇଟାକ ସେମ୍।
ତେବେ ଏଠି ଦେଖିପାରୁଥିବେ ନଡ଼ିଆ ଗଛ ଯଦି କହିବା ହାଇଟ୍ କେତେ, ମୁଁ ଯଦି କହିବି 5 ଫୁଟ 10 ଇଞ୍ଚ, 6 ଫୁଟ ପାଖାପାଖି ଆପଣଙ୍କର ନଡ଼ିଆ ରହୁଛି। ଆହୁରି ମଧ୍ୟ ଯଦି ଦେଖିବା 3 ଫୁଟ 4 ଫୁଟ ତଳେ ମଧ୍ୟ ନଡ଼ିଆ ରହୁଛି। ଟିକେ ଅଲଗା ଅଲଗା ଗଛ, ଟିକେ ଅଲଗା ଅଲଗା ଇଏ ରହୁଛି। ଆଉ ଏଇଠି ଯଦି କହିବି ସାର୍, ଯଦି ଆମର ଓଡ଼ିଶାରୁ ଜଣେ ନେବାକୁ ଚାହୁଁଛି, ତେବେ ସେ କେଉଁ ଜିଲ୍ଲାରୁ ହେଇଥିଲେ ଆପଣଙ୍କ ଯେଉଁ କୋକୋଟର ଟିମ୍ ତାକୁ ପ୍ରୋଭାଇଡ଼ କରିପାରିବ? ମୁଖ୍ୟତଃ କେଉଁ ଜିଲ୍ଲା ଆପଣ କଭର କରିପାରିବେ?
ଦେଖନ୍ତୁ, ଆମେ ଚାହୁଁଛୁ ନଡ଼ିଆ ଚାଷଟା ଆମର ଓଡ଼ିଶାର ସବୁ ଜାଗାରେ ହେଇପାରିବ, ଆଉ ଆମେ ତେଣୁ ବସ୍ରେ ସବୁ ଜାଗାକୁ ପଠାଇ ପାରୁଛୁ। ଆଉ ଯାହାର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ଆଉ ସଏଲ୍ କଣ୍ଡିସନ୍ ରହୁଛି, ସେ ଅନୁସାରେ ଆମେ ତାଙ୍କୁ ସଜେସନ୍ ଦେଉଛୁ। ଆପଣ ଦେଖନ୍ତୁ, ଯଦି ଅପ୍ଟିମମ୍ କଣ୍ଡିସନ୍ ଦେବା, ତାର ଇଲ୍ଡିଂ ଅପ୍ଟିମମ୍ ରହିବ। ତେଣୁ ଏଇଟା ଆମ ଓଡ଼ିଶାର ସବୁ ଜାଗାରେ ନଡ଼ିଆ ଚାଷ କରିପାରିବେ। କୋଷ୍ଟାଲ ବେଲ୍ଟରେ ଯେହେତୁ ନ୍ୟାଚୁରାଲି ୱାଟର ଟେବୁଲଟା ବହୁତ କମ୍ ଇଏରେ ରହୁଛି, ତେଣୁ ନ୍ୟାଚୁରାଲି ଗଛକୁ ପାଣି ମିଳିଯାଏ। କିନ୍ତୁ ଆମେ ଅଲଗା ଯେକୌଣସି ଜାଗାରେ କରିବା, ତାହେଲେ ଆମକୁ ୱାଟରର ଇରିଗେସନ୍ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, କିଛିଟା ଭାଗ ଡ୍ରିପ୍ ଇରିଗେସନ୍ ହେଇଛି ଆଉ ଏଇଠି କିଛିଟା ଫ୍ଲଡ୍ ଇରିଗେସନ୍ ହେଉଛି। ତେଣୁ ଯାହା ହଉ, ଆପଣ ଫ୍ଲଡ୍ ଇରିଗେସନ୍ କରନ୍ତୁ, ଡ୍ରିପ୍ ଇରିଗେସନ୍। ଯଦି ପାଣିର ସମସ୍ୟା ରହୁଛି, ଡ୍ରିପ୍ ଇରିଗେସନ୍ ପକାଇବେ। ଯଦି ପାଣିର ସମସ୍ୟା ନାହିଁ, ପାଖରେ ନଦୀ ପୋଖରୀ ଅଛି, ତାହେଲେ ଆପଣ ଫ୍ଲଡ୍ ଇରିଗେସନ୍ କରିପାରିବେ। ତେଣୁ ଆମେ ରିସୋର୍ସେସ୍ ଦେଖିକି ସେଇଭଳି ଭାବେ ଆମେ ଆଡ଼ଭାଇସ୍ କରୁଛୁ।
ତେବେ ଏଇଠି ଆଉ ଗୋଟେ କଥା ମଧ୍ୟ କହିବି, ଯେତେବେଳେ ଆପଣ କିଛି ଯଦି ଚାହୁଁଛନ୍ତି ନଡ଼ିଆ ଗଛ ଲଗେଇବାକୁ, ତା ପୂର୍ବରୁ ତାଙ୍କ ଟିମ୍ ମଧ୍ୟ ଅଛି, କେମିତି କ'ଣ ଆପଣ ତାଙ୍କୁ କନସଲ୍ଟ କରିବେ, ସେ ଆପଣଙ୍କୁ ଡିଟେଲ୍ସ କହିବେ ସବୁ ଜିନିଷ। ସାର୍, ଟିକେ କହିଦିଅନ୍ତୁ, ଆପଣ ଯଦି ଜଣେ ଚାହୁଁଛି, ଆଉ ଗୋଟେ ଜମି ଅଛି, ମୁଖ୍ୟତଃ ଲୋକଙ୍କ ବହୁତ ଜମି ରହୁଛି ଆମ ଓଡ଼ିଶାରେ, କିନ୍ତୁ ସେ କେମିତି ସେ ଜିନିଷଟି ହେବ, ନଡ଼ିଆ ଗଛଟି କେମିତି ଲଗେଇବେ, ତାକୁ କେମିତି ଠିକ୍ ସେ ମାନେ କେୟାର ନେବେ, ସେମିତି ଜାଣିପାରୁନି। ଆପଣ ଟିମ୍ ଏଠି କେମିତି କ'ଣ ସାହାଯ୍ୟ କରିବ?
ଦେଖନ୍ତୁ, ନଡ଼ିଆ ଗଛ ଯଦି ଲଗେଇବେ, ମିନିମମ୍ ଆପଣଙ୍କର ଏଇଭଳିଆ ଯଦି କମର୍ସିଆଲ ଫାର୍ମ ଡେଭଲପ୍ କରିବେ, 25 ଫୁଟରେ 25 ଲଗେଇଲେ ଗୋଟେ ଏକରରେ ଆପଣ 70ଟି ଗଛ ଲଗେଇ ପାରିବେ। ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଗଛରୁ ବର୍ଷକୁ 200ରୁ 250ଟା ନଡ଼ିଆ ଆସିବ, ଯେଉଁଟାକି ଆପଣଙ୍କୁ ବଢ଼ିଆ ରେଭିନ୍ୟୁ ଦେଇପାରିବ, 2 ଲକ୍ଷରୁ ଉପରେ ରେଭିନ୍ୟୁ ଦେଇପାରିବ। ଆପଣ ତା'ର ମେଣ୍ଟେନାନ୍ସ ବାବଦ ବର୍ଷକୁ 20,000ରୁ 30,000 ଖର୍ଚ୍ଚ କରନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଅପ୍ଟିମମ୍ ଇଏ କରିବେ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଖିବା ପାଇଁ ଚାହୁଁଛି। ଏଇ ଗଛକୁ ଆସନ୍ତୁ, ଏଇଠି ଦେଖିବେ। ଏଇ ଗଛ ଲଗା ହେଇସାରିଲା ପରେ ନେଗ୍ଲିଜେନ୍ସ ହେଲା, ୟାକୁ ରେଗୁଲାର ମ୍ୟାନୁରିଂ କରାହେଇନଥିଲା। ତେଣୁ ଏ ଗଛର ଯେଉଁ ତଳ ଚଉଁର ଦେଖିବେ, ଏଥିରେ କୌଣସି ନଡ଼ିଆ ହେଇନି, ସବୁଗୁଡ଼ା ଝଡ଼ିଗଲା। ଏଇ ଗଛ ଲାଷ୍ଟ ଇୟର୍ ପର୍ଯ୍ୟନ୍ତ କିଛି ଫ୍ରୁଟିଂ ଦେଲାନି। କିନ୍ତୁ ପ୍ରଥମ ଡେଫିସିଏନ୍ସି ହେଲା ମାଇକ୍ରୋ ନ୍ୟୁଟ୍ରିସନ୍। ଯେତେବେଳେ ୟାର ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା, ୱିଦିନ୍ 6 ମନ୍ଥସ୍ ଭିତରେ ଗଛ ରେସ୍ପଣ୍ଡ କରି ଆରମ୍ଭ ହେଇଗଲା। ଆପଣ ଦେଖନ୍ତୁ, ଉପର କାନ୍ଧିରେ କେତେ ଚଉଁର ପକେଇଛି, ଦେଖିପାରୁଛନ୍ତି? ଗୋଟେ ଗୋଟେ କାନ୍ଧିରେ ପାଖାପାଖି 50 ଉପରେ ନଡ଼ିଆ ଆସିଛି, ଯେଉଁଟାକି ତଳ ଚଉଁରରେ କିଛି ନଡ଼ିଆ ନଥିଲା। ଏଇଟା ଗୋଟେ ଏକ୍ଜାମ୍ପଲ୍, ଆପଣ ତାକୁ ମେଣ୍ଟେନ୍ କଲେ କେମିତି ରେସ୍ପନ୍ସ ଆସିବ, ମେଣ୍ଟେନ୍ ନ କଲେ କେମିତି ରେସ୍ପନ୍ସ ଆସିବ। ଯଦି ସେଇଟା ଆପଣଙ୍କର କାନ୍ଧି ପକାଇଦେଲା ମାନେ ସେଥିରେ ମିନିମମ୍ ଗୋଟେ କାନ୍ଧିରେ ଆପଣ 50ଟା ଫଳ ଧରିବ। ଏଇ ଫାର୍ମଟା ଇନିସିଆଲି ନେଗ୍ଲେକ୍ଟେଡ୍ ହେଇଥିଲା, ଏବେ ତାକୁ ପ୍ରପରଲି ମେଣ୍ଟେନ୍ କରାଯାଉଛି, ତେଣୁ ତାର ପରଫର୍ମାନ୍ସ ଏବେ ଧୀରେ ଧୀରେ ବଢ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଇନଭେଷ୍ଟ କରୁଛନ୍ତି କମର୍ସିଆଲ ଫାର୍ମ ଉପରେ, ପ୍ରଥମ ଜିନିଷ ହେଲା ସେମାନେ କେମିତି ମେଣ୍ଟେନ୍ କରିବେ ସେଇଟାକୁ ସେ ଫଲୋ କରନ୍ତୁ। ମ୍ୟାନୁରିଂ ପ୍ରୋଟୋକଲ୍ ହେଉ, ଅର୍ଗାନିକ୍ ହେଉ, କେମିକାଲ ଫର୍ଟିଲାଇଜର ହେଉ, ଇରିଗେସନ୍ ହେଉ, ତା ମୂଳ କୋଡ଼ା ଖସା କରିବା, ସଫା କରିବା, ଏଇଟା ହେଉଛି ବେସିକ୍ ମେଣ୍ଟେନାନ୍ସ। ଏତିକି କଲା ମାନେ ଆପଣଙ୍କୁ ଏଇଟା ନିହାତି ଭାବେ ପ୍ରଫିଟେବୁଲ୍ କ୍ରପ୍ ହିସାବରେ ଆପଣଙ୍କୁ ଲାଭ ଦେଇପାରିବ।
ଆଉ ଗୋଟେ ମଧ୍ୟ ଆସିବ କୋଶ୍ଚିନ୍ ସାର୍, ଯେଉଁ ଅଛି ଆପଣଙ୍କର ଏଇ ଯେଉଁ କୋକୋଟର ଅଛି, ଆଉ ଯଦି କହିବା ଆପଣଙ୍କ ଯେଉଁ ଟିମ୍ ଯିବ, କେମିତି କ'ଣ ତାର ରହୁଛି? ଯଦି ଲ୍ୟାଣ୍ଡ ଯେଉଁ ସାଇଟ୍ ଭିଜିଟ୍ କରିବ କିମ୍ବା ଇଏ କରିବ, କେମିତି କ'ଣ ଲୋକ ଜାଣିବାକୁ ଚାହୁଁଥିବେ, କେମିତି କ'ଣ ତାର ରହୁଛି ଆପଣ ସେ ପ୍ରୋସେସ୍?
ଶୁଣନ୍ତୁ, ଯିଏ ଯଦି ଗୋଟେ ଯୋଡ଼େ ଗଛ ନେଉଛି ନିଜର ବଗିଚା ଲଗାଇବା ପାଇଁ, ଆମେ ତାଙ୍କୁ ଫୋନ୍ରେ ବତେଇ ଦେଉଛୁ କିମ୍ବା ଆମର କିଛିଟା ଆମର ୟୁଟ୍ୟୁବରେ ଭିଡ଼ିଓ ଅଛି, ଯେଉଁଟା ସେ ଦେଖିଲେ ଜାଣିପାରିବେ ଗଛଟି କେମିତି ଲଗେଇବେ କିମ୍ବା ମେଣ୍ଟେନ୍ କରିବେ। ଯାହାର କମର୍ସିଆଲ ଫାର୍ମ ଅଛି, ଯେ 1.5 ଏକର ଉପରେ ଫାର୍ମିଂ କରିବା ପାଇଁ ଚାହୁଁଛି, ତାହେଲେ ଆମେ ଆମର ଫିଲ୍ଡ ଆସିଷ୍ଟାଣ୍ଟକୁ ପଠାଉଛୁ, ଯିଏ ଲ୍ୟାଣ୍ଡ ଉପରକୁ ଯାଇକି ତାର ଲ୍ୟାଣ୍ଡସ୍କେପିଂ କନସଲଟେସନ୍ କରୁଛନ୍ତି, ସଏଲ୍ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି ସଏଲ୍ ଟେଷ୍ଟ ପାଇଁ, ପ୍ଲସ୍ ସେମାନେ କେତେ ଗଛ ଲାଗିପାରିବ, କେମିତି ଲାଗିବ, କେଉଁ ଭେରାଇଟିର ଗଛ ଲାଗିପାରିବ, ସେ ଡିଟେଲ୍ ତାଙ୍କୁ ବୁଝାଉଛନ୍ତି, ଯେଉଁଥିରେ କି ଆମର କଷ୍ଟମର କନଫିଡେନ୍ସ ଆସୁଛି ଗୋଟେ କମର୍ସିଆଲ ଫାର୍ମ ଡେଭଲପ୍ କରିବା ପାଇଁ।
ତେବେ ଏଇଠି କୋକୋଟର ଟିମ୍ର ସତ୍ୟ ସାର୍ ଥିଲେ, ସେ ଆପଣଙ୍କୁ ଡିଟେଲ୍ସ କହିଲେ କ'ଣ ରହୁଛି। ତେବେ ଆଗକୁ ମଧ୍ୟ ଗୋଟେ ସିରିଜ୍ର ଭିଡ଼ିଓ ଆସିବ, କେବଳ ଗୋଟେ ଭିଡ଼ିଓ ସୀମିତ ରହିବନି। ଆପଣ ସବୁ କୋଶ୍ଚିନ୍ର ସନ୍ଦେହ ଦୂର କରିବୁ ଆମେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। କୋକୋଟର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଯାଇଛି, ଆମ ଟିମ୍ର ନମ୍ବର ମଧ୍ୟ ସ୍କ୍ରିନ୍ ଆସୁଥିବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସତ୍ୟଙ୍କୁ ଧନ୍ୟବାଦ। ଆମେ ରହିଲୁ, ନମସ୍କାର।